କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ପ୍ରତାପପୁର କଲୋନୀପଡ଼ାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ରାଗ କ'ଣ ନକରେ, ମଣିଷ ପଶୁ ସଦୃଶ ହୋଇଯାଏ। ଘଟଣାଟି ପ୍ରତାପପୁର କଲୋନୀପଡ଼ା ଗ୍ରାମର ବିଷ୍ଣୁ ପରାଭୋଇ ତାଙ୍କ ଭଉଣୀ ଜ୍ୱାଇଁ ବିଶ୍ୱନାଥ ପରାଭୋଇଙ୍କୁ ଟାଙ୍ଗିଆ ଚୋଟରେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅବସ୍ଥା ସଙ୍କଟାପନ୍ନ ଅଛି ବୋଲି ସୂଚନା ମିଳିଛି। ଏ ବାବଦରେ ଜୟପାଟଣା ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ଏ ଘଟଣାକୁ ନେଇ ତଦନ୍ତ ଚଳାଇଥିବା ସୂଚନା ମିଳିଛି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
କାହାକେ ମାରଲ?
ବିଷ୍ଣୁ ପରା।
ବିଷ୍ଣୁ ପରା। କାଣା ଶତ୍ରୁତା ଥିଲା?
ନାଇଁ ଆଜ୍ଞା।
କେନ୍ ଗାଁର ଲୋକ ମାରଲ?
ଆମର ନାଇଁ ଆଜ୍ଞା, ଥିଲେ ନା ଆଜ୍ଞା।
କେନ୍ ଗାଁ?
ହଁ, ପ୍ରତାପପୁର କଲୋନୀ।
ମାନେ ଆଜି କେତେବେଳର ଘଟଣା ଏଇଟା?
ଘଣ୍ଟେ ପରେ ହେଇଛି ଆଜ୍ଞା।
କାଇଁ ତିନେ ମାରଲ?
ଟଙ୍ଗିଆ ନ ମାରିଲି।
ତ ଏନ୍ତା କାଣା ତୁମର ଶତ୍ରୁତା ଥିଲା ଆଗରୁ?
ନାଇଁ ଆଜ୍ଞା, ହେନ୍ତା ନା ସବୁବେଳେ ନା ସେ ଜାଣିଲ କି ମକେ ବି ଗୋଟେ ଦୁଇଥର ପିଟିছে ନା ସେ।
ତ ତୁମେ ହେଥିଲାଗି ଜୀବନରେ ମାରିଦେବାର ତୁମେ ଉଦ୍ୟମ ଲଗେଇଥିଲ?
ମାରୁ ମାରୁ ତ ମାରି ଦେଇছে ନା ଆଜ୍ଞା। ସେ ତ ବି ଯେନ୍ତା ଆମକେ ହେନ୍ତା କରିଥିଲା, ସେ ତାକେ ବି ହେନ୍ତା ହିସାବ ନା।